ଚଳିତ ବର୍ଷ ଧୁମଧାମରେ ଚାଲିଛି ଦେବୀ ଦୁର୍ଗାଙ୍କ ପୂଜା। ଷଷ୍ଠୀଠାରୁ ଦଶମୀ ଯାଏଁ ସମ୍ପୂର୍ଣ୍ଣ ରୀତିନୀତିରେ ପୂଜା କରାଯାଉଛି। 12 ବର୍ଷ ହେଲା କୋରଡ଼ କଣ୍ଟାରେ ପୂଜା କରାଯାଉଛି। ଗ୍ରାମ ଲୋକଙ୍କ ସହାୟତା ସହିତ ସ୍ଥାନୀୟ କିଛି ବୈଦାନ୍ୟ ବ୍ୟକ୍ତିଙ୍କ ପାଇଁ ସୁରୁଖୁରୁରେ ପୂଜା କରାଯାଇଛି। 12 ଲକ୍ଷ ଟଙ୍କା ପୂଜାରେ ଖର୍ଚ୍ଚ ହୋଇଛି ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି। ଚଳିତ ବର୍ଷ ଆକର୍ଷଣର କେନ୍ଦ୍ରବିନ୍ଦୁ ରାବଣ ପୋଡ଼ି ହେବ ବୋଲି କୁହାଯାଇଛି। ଏହି ରାବଣ ପୋଡ଼ି ଦେଖିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। କୋରଡ଼କଣ୍ଟା ସମେତ ରାଜଧାନୀର ବହୁ ଲୋକ ଏହି ରାବଣ ପୋଡ଼ିରେ ସାମିଲ ହେବେ। ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟରେ ସୁନ୍ଦର ଆତସବାଜି ଲୋକଙ୍କ ମନକୁ ବେଶ୍ ପ୍ରଫୁଲ୍ଲିତ କରିବ ବୋଲି କମିଟିର କର୍ମକର୍ତ୍ତା କହିଛନ୍ତି।
ବର୍ତ୍ତମାନ ଆମର 12 ବର୍ଷ ଏ ବର୍ଷ ଚାଲିଛି। 12 ବର୍ଷ ଯେତିକି ପୂଜା ଆମର 12 ବର୍ଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି। ଆମର ପାଖାପାଖି 10 ଲକ୍ଷରୁ 12 ଲକ୍ଷ ଭିତରେ ଖର୍ଚ୍ଚ ହେଉଛି କେବଳ ଦୁର୍ଗା ପୂଜା। ପ୍ରଥମତଃ ପୂଜାଟାକୁ ନୀତି ନିୟମରେ କରାଯାଉଛି, ଦ୍ୱିତୀୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ତୃତୀୟରେ ଭସାଣି, ତା ସହିତ ରାବଣ ପୋଡ଼ି ଆମର ରହୁଛି ସବୁଠୁ ସ୍ପେଶାଲ ପ୍ରୋଗ୍ରାମ।
ପୂଜା ଆମର କୋରଡ଼କଣ୍ଟା ଭାଇଚାରା ସହର ପୂଜା ବଢ଼ିଆ ଭାବରେ ପୂଜା ହେଉଛି। ଠାକୁର ମା ଭଲ ଏଥରକ ଆୟୋଜନ ଭଲ, ପୂଜା ଆୟୋଜନ ଠିକରେ ହେଇଛି। କାଲି ଆମର କୁମାରୀ ଉତ୍ସବ ଅଛି, ସେଇଟା ହେଉଛି ମାନେ ଭଲ ଆମର ସେଠି ହୁଏ। ଝିଅ 9ଟା ଝିଅ ଆସି ପୂଜା ପୂଜି ଆୟୋଜନ ସେଟା ଭଲ।
ରାବଣ ପୋଡ଼ି ପାଇଁ କୋରଡ଼କଣ୍ଟାରେ ସମ୍ପୂର୍ଣ୍ଣ ସୁବିଧା ରହିଛି। ସେଥିପାଇଁ ପ୍ରଶାସନ ଏଠାରେ ରାବଣ ପୋଡ଼ି କରିବା ପାଇଁ ଅନୁମତି ପ୍ରଦାନ କରିଛି। ଚଳିତ ବର୍ଷ ଏଠାରେ ହେବାକୁ ଥିବା ରାବଣ ପୋଡ଼ିରେ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳିବ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ସହ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।